ନାଇଁ ମ, 4.5 କୋଟି ଓଡ଼ିଆଙ୍କ ଭିତରୁ ଜଣେ ଲୋକ ବାହାର କରିଦିଅନ୍ତୁ ଯେ ସିଧା "କାର୍ତ୍ତିକ ଭାଇ ନମସ୍କାର, ମୋ କାମଟା ହେଇନି" କହିକିରି ଯାଇକିରି ପଶିଯିବ ଥାର୍ଡ଼ ଫ୍ଲୋର ଭିତରକୁ। ଟି5 ସଚିବଙ୍କ କେବିନରେ ପଶିକି କହିବ, "କାର୍ତ୍ତିକ ଭାଇ ନମସ୍କାର, ଆଉ ମୋ କାମଟା ହେଇନି, ଏ କାର୍ତ୍ତିକ ଭାଇ ନମସ୍କାର, ମୋ କାମଟା କରିଦିଅନ୍ତୁ"। କହିବାର କାହାରି ଦମ ଅଛି କି? ନମସ୍କାର, ଜୁହାର, ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶା ରାଜନୀତିରୁ ଭାଇ ଅପାର ଯୁଗ ଶେଷ, ସାର୍ ଆଉ ମ୍ୟାଡ଼ାମର ଯୁଗ ଆରମ୍ଭ। ବୁଝିପାରିଲେନି ବୋଧେ? ଦେଖନ୍ତୁ, ଯେତେବେଳେ ଆମ ସବୁ ଲୋକାଲ ଲିଡର ମାନେ ଆସୁଥିଲେ, ମନ୍ତ୍ରୀ ହେଇଯାଇଛନ୍ତି ଧରନ୍ତୁ, ଏମଏଲଏ ମହୋଦୟ, ମନ୍ତ୍ରୀ ମହୋଦୟ, କେହି ବି ଆସିଗଲେ ଭିଡ଼ ଭିତରୁ ପାଟି କରାଯାଉଥିଲା ଯେମିତିକି ସତରେ କକା ପୁଅ ଭାଇ କି ମାଉସୀ ଝିଅ ଭଉଣୀ, "ଅପା ନମସ୍କାର, କେମିତି ଅଛ? ଭାଇ ନମସ୍କାର।" ସିଏ ସେପଟୁ ମନ୍ତ୍ରୀ ମହୋଦୟ କି ଏମଏଲଏ ମହୋଦୟ ଦୌଡ଼ି ଆସିକି କୁଣ୍ଡେଇକି ଧରି ପକାଉଥିଲେ, "ଆରେ ଭାଇ, ତୁମ ଗାଁ ଭଲ ଠିକ୍ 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 ଠାକ୍ ଚାଲିଛି ସବୁ କେମିତି?" ଏମିତି ଚାଲୁଥିଲା। ସେ ଅପା ଆଉ ଭାଇଙ୍କୁ ଯେତେବେଳେ ସେ ଗାଁ ଲୋକ ଗୋଟେ ଦରଖାସ୍ତ ଧରେଇ ଦେଉଥିଲେ, ସେ କହୁଥିଲେ, "ଆରେ ରେ ରେ, ସାର୍ଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ହେବ। ମୁଁ ପଚାରିଥିଲି, ସାର୍ଙ୍କ କଥା ପଚାରିଥିଲି, ତୁମେ ତ ସବୁ ଖବରକାଗଜ ପଢ଼ୁଛ, ସବୁ କିଛି ଜାଣିଛ ଆମର, ହଁ, କେମିତି କ'ଣ ଚାଲିଛି।" ସେଇଠୁ ମୁଦ୍ଦାଟାକୁ ଆଜି ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି। ତିନି ତିନି ଜଣ ଆଇଏଏସ୍ ଅଫିସର, ଭଲେଣ୍ଟିୟର ରିଟାୟାର୍ଡ ହେଇଥିବା ତିନି ଜଣ ଆଇଏଏସ୍ ଅଫିସର ବର୍ତ୍ତମାନ ଓଡ଼ିଶା ରାଜନୀତିରେ ନିଜର ଦବଦବା କାୟମ କରିବା ପାଇଁ ଯାଉଛନ୍ତି ଏବଂ ଗଲେଣି। ସେମାନଙ୍କ ବିଷୟରେ ଆଜି ବିଷୟବସ୍ତୁଟିକୁ ଆଗକୁ ନେବା, ସେମାନଙ୍କୁ ସମ୍ମାନର ସହିତ ଗ୍ରହଣ କରିବା। କାହିଁକି ସମ୍ମାନର ସହିତ ଗ୍ରହଣ କରିବା? ଆସନ୍ତୁ ପ୍ରଥମେ ଯାହାଙ୍କୁ ଭୁବନେଶ୍ୱରର ଇଣ୍ଟେଲେକ୍ଚୁଆଲ ଗ୍ରୁପ୍ ଯାହାଙ୍କୁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ କରିକି ପଠାଇଲେ, ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭଲେଣ୍ଟିୟର ରିଟାୟାର୍ଡ ଆଇଏଏସ୍ ଅଫିସର। ଯେତେବେଳେ ସେ ଏଜୁକେସନର ଅଣ୍ଡର ସେକ୍ରେଟାରୀ ଥିଲେ, ଯେତେବେଳେ ଶିକ୍ଷା ତାଙ୍କ ଅଧୀନରେ ଥିଲା, ସେତେବେଳେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ସରକାରୀ ସ୍କୁଲରେ ୟୁନିଫର୍ମକୁ ଇଣ୍ଟ୍ରୋଡ୍ୟୁସ୍ କରିକି। ଶିକ୍ଷୟିତ୍ରୀ ଶିକ୍ଷକ ୟୁନିଫର୍ମ ପିନ୍ଧିକିରି ସ୍କୁଲକୁ ଆସିବେ। ଚଡ଼କ ପଡ଼ିବା ଆରମ୍ଭ ହୋଇଗଲା। ଭିଡ଼ ଭିତରୁ ଜଣା ପଡ଼ିଗଲା ଇଏ ଶିକ୍ଷୟିତ୍ରୀ ସ୍କୁଲ ଯାଇନାହାନ୍ତି, ବାହାରେ ବୁଲୁଛନ୍ତି, ଡେଟିଂ ଯାହା ମାନେ କ'ଣ ନିଜ କାମ କରୁଛନ୍ତି, ସବଜି କିଣୁଛନ୍ତି ନା। ହେଲା ବିଦ୍ୟାଳୟକୁ ଯେତେବେଳେ ଶିକ୍ଷକ ଆସିଲେ ତାଙ୍କ ୟୁନିଫର୍ମରେ ଆସିଲେ, ଶିକ୍ଷୟିତ୍ରୀ ଯେତେବେଳେ ଆସିଲେ ତାଙ୍କ ୟୁନିଫର୍ମରେ ଆସିଲେ, ପିଲାମାନେ ବି ୟୁନିଫର୍ମରେ ଆସିଲେ। ଗୋଟେ ସୁନ୍ଦର ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ପରିଚାଳନା କଲେ ଅପରାଜିତା ଷଡ଼ଙ୍ଗୀ। ତାପରେ ଯେତେବେଳେ ତାଙ୍କୁ ଯୋଗାଣ ବିଭାଗ ଦିଆଗଲା, ସେତେବେଳେ ଏକ ସୁନ୍ଦର ଭାବରେ ଏକ ଯୋଜନା ନେଇକି ଆସିଲେ, ଯାହାକୁ ମନ୍ତ୍ରୀ ମହୋଦୟ ଏପ୍ରୁଭ୍ କରିବାର ଥିଲା। କୋଟ୍ ଆଣ୍ଡ ଅନକୋଟ୍ କରିପାରୁନି ଏଇଥିପାଇଁ କି ଇଏ ସୂତ୍ରରୁ ମିଳିଥିବା ଖବର। ସିଏ କହିଲେ, ସୂତ୍ରରୁ ମିଳିଥିବା ଖବର ମୁଁ ବାରମ୍ବାର ଆପଣଙ୍କୁ ବତେଇ ଦେଉଛି। ତାଙ୍କ ପ୍ରପୋଜାଲ ଥିଲା ଅପରାଜିତା ଷଡ଼ଙ୍ଗୀଙ୍କର, ଯେଉଁମାନେ ବିପିଏଲ୍ କାର୍ଡ଼ଧାରୀ ଅଛନ୍ତି କିମ୍ବା ଏପିଏଲ୍ କାର୍ଡ଼ଧାରୀ ଅଛନ୍ତି କିମ୍ବା ରାସନ କାର୍ଡ଼ଧାରୀ ଅଛନ୍ତି, ନିଜକୁ ଗରିବ ଶ୍ରେଣୀଭୁକ୍ତ କରିଛନ୍ତି, ତାଙ୍କ ଘର ଆଗରେ ଗୋଟିଏ ଗ୍ରୀନ୍ ରଙ୍ଗ କିମ୍ବା ସେଫ୍ରନ୍ ରଙ୍ଗ କିମ୍ବା ତାଙ୍କ ଘରକୁ ବି ସେପାରେଟ୍ କରାଯାଉ। ଆଜ୍ଞା, ବିରୋଧୀ ଦଳର ଏମଏଲଏ ଠାରୁ ଆରମ୍ଭ କରି ରାଜନୈତିକ ଦଳର ଏମଏଲଏ ପର୍ଯ୍ୟନ୍ତ ଗାଁ ଗହଳିର କୁଜି ନେତାଙ୍କ ଉପରେ ଭାଳିଣି ପଡ଼ିଗଲା। ଆରେ ଭାଇ, ଇଏ ବିପିଏଲ୍ ଘରର ଆଗର ଗେଟ୍ କ'ଣ ରଙ୍ଗ ମାରାଯିବ, ବିପିଏଲ୍ ପରିବାର ବୋଲିକି ଚିହ୍ନଟ କରାଯିବ? ସେ ପ୍ରପୋଜାଲକୁ ମନ୍ତ୍ରୀ ମହୋଦୟ ରଦ୍ଦ କଲେ ଏବଂ ସେଇଠି ସ୍ଥଗିତ ରହିଲା। ସେଇଠୁ ଆରମ୍ଭ ହେଲା ଅପରାଜିତା ଷଡ଼ଙ୍ଗୀଙ୍କର ଇଚ୍ଛା କି ସିଧା ସିଧି ରାଜନୀତି କ୍ଷେତ୍ରକୁ ଆସି ଲୋକଙ୍କ ପାଇଁ କାମ କରିବି ଏବଂ ଯାହା ଯାହା ତାଙ୍କ ପାଖରେ କ୍ରିଏଟିଭ୍ ଆଇଡ଼ିଆସ୍ ଥିଲା ତାକୁ ନେଇକି ଆସିବେ ବୋଲିକି ସେ ଆସିଲେ। ସେକେଣ୍ଡ ସବଜେକ୍ଟ ଆସୁଛି ଅଶ୍ୱିନୀ ବୈଷ୍ଣବ ମହୋଦୟ। ଆଜ୍ଞା, ଅଶ୍ୱିନୀ ବୈଷ୍ଣବଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମୁଁ ସ୍କ୍ରଲିଂରେ ଚଲେଇ ଦେଉଛି, ପଢ଼ି ନେବେ। ହଁ, ଇରି ବାପରେ, ୟୁଏସ୍ ୟୁନିଭର୍ସିଟିରୁ, ଆଇଆଇଟି କାନପୁରରୁ, ଘର ରାଜସ୍ଥାନ ଯୋଧପୁର, ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। 1999 ମସିହାର ମହାବାତ୍ୟା ଯେତେ ସୁନ୍ଦର ଭାବରେ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିଥିଲେ, କେନ୍ଦ୍ରଠୁ ନେଇ ବିଶ୍ୱ ସାରା ତାଙ୍କର ଡଙ୍କା ବାଜିଥିଲା, ସେମିତି ଆଇଏଏସ୍ ଅଫିସର ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ। ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟସଭା କ୍ୟାଣ୍ଡିଡେଟ୍।
ପ୍ରଥମେ ରାଜ୍ୟସଭା ଯାଇଥିଲେ, ଓଡ଼ିଶା ରିପ୍ରେଜେଣ୍ଟ କରିଥିଲେ, ବାଲେଶ୍ୱରର କଲେକ୍ଟର ଥିଲେ, କଟକର କଲେକ୍ଟର ଥିଲେ। 1999 ମସିହାରେ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କୁ ବ୍ୟକ୍ତିଗତ ସଚିବର ପୋଷ୍ଟ ଦେଇଥିଲେ। ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭାରତର ପ୍ରଧାନମନ୍ତ୍ରୀମାନଙ୍କର ଲିଷ୍ଟ ବନାଯାଏ, ତେବେ ସବୁଠାରୁ ବେଷ୍ଟ ପ୍ରଧାନମନ୍ତ୍ରୀ ଯଦି ବାଛାଯାଏ, ତେବେ ସେ ତାଲିକାରେ ଅଟଳ ବିହାରୀ ବାଜପେୟୀ ରହିବେ, ଯାହାଙ୍କର ବ୍ୟକ୍ତିଗତ ସଚିବ ଥିଲେ ଆଜି ଯିଏ ରାଜ୍ୟସଭାକୁ ଓଡ଼ିଶାରୁ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ। ସେ ବି retired IAS officer, volunteer retired IAS officer, entrepreneur, businessman, business management ପଢ଼ିଛନ୍ତି। ଆଉ ଦ୍ୱିତୀୟ ଥର ତାଙ୍କ ପାଖରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ଅଛି। ତିନି ତିନିଟି ମନ୍ତ୍ରାଳୟ ଧରିକିରି ଚାଲିଛନ୍ତି। ତାଙ୍କ ଉପରେ ମୋଦି ସରକାରଙ୍କର ସମ୍ପୂର୍ଣ୍ଣ ଭରସା ରହିବାଟା ସ୍ୱାଭାବିକ। ଯିଏ ବିଜେପି ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ କେମିତି ପାହ୍ୟା ଦେବା ଦରକାର ତାହା ମୋଦି ଗଭର୍ଣ୍ଣମେଣ୍ଟ ଜାଣିଛି। ଏଠି ମୁଁ ଯୋଡ଼ହସ୍ତରେ ଅନୁରୋଧ କରିବି, ଯଦି ମୋ କାହାରି କର୍ମୀ ଜରିଆରେ ବି ଏ କଥା ଅଶ୍ୱିନୀ ବୈଷ୍ଣବ ପର୍ଯ୍ୟନ୍ତ ପହଞ୍ଚିଯାଏ, ମହୋଦୟ, आप अगर इस ଓଡ଼ିଶା से, ହଁ, ମୁଁ ହିନ୍ଦୀ କହିଲି ଏଇଥିପାଇଁ, ଶୁଣନ୍ତୁ, ହିନ୍ଦୀ ଏଠି ତିନି ପ୍ରକାର ଚାରି ପ୍ରକାର ହେଇଗଲାଣି, ଭାଷାକୁ ପଳେଇ ଆସିବା ଦୌଡ଼ିକି ତା ଭିତରେ। କୁନା ତ୍ରିପାଠୀ ଆପଣମାନଙ୍କୁ ବତେଇ ଦେଇଛନ୍ତି ଗୋଟେ କମେଡି ଶୋରେ ତରଙ୍ଗର ଯେ ଆମ ଓଡ଼ିଶା ସାରାରେ ଓଡ଼ିଆ କେମିତି କେମିତି ଅଞ୍ଚଳକୁ ନେଇକରି ପରିବର୍ତ୍ତନ ହୁଏ। ଗୋଟିଏ ଦୁଇଟା ଜିନିଷ ଛାଡ଼ିଥିଲେ, ଯେଉଁଟା ମୁଁ ଏଡ୍ କରିଦେଉଛି। 30ଟି ଜିଲ୍ଲାର ଓଡ଼ିଆ ଆପଣ କୁନା ତ୍ରିପାଠୀ, ଯିଏ ବର୍ତ୍ତମାନ ବିଜେଡ଼ିର, ହଁ, ସେ ଗୋଟେ ଜିନିଷ ଭୁଲି ଯାଇଥିଲେ କି ବ୍ୟୁରୋକ୍ରେଟ୍ସ ଓଡ଼ିଆ ଗୋଟେ ଅଛି। ପ୍ରବଳ ପରିଶ୍ରମ କଲା ପରି ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବୁ। ସେମାନେ ସମସ୍ତେ ଇଲା ସାର୍ ଆଣ୍ଡ ମ୍ୟାଡ଼ାମ୍। IAS ଅଫିସରମାନଙ୍କୁ ଆଉ କୁଳେଇକିରି କେହି କହିପାରିବନି, ଅପା ନମସ୍କାର, ଭାଇ ନମସ୍କାର, ମୋ କାମ ଟିକେ କରିଦେବେ ଭାଇ। କଣ୍ଟ୍ରାକ୍ଟର ଗୁଡ଼ା ପଶି ଯାଉଥିଲେ, ଇଏ ମୋଟା ମୋଟା ସୁନା ଗହଣା ପିନ୍ଧିକିରି, ଏ ଭାଇ କେମିତି ଅଛ, ଭାଇ ଫାଇ ନାହିଁ, ହେଲା ସାର୍ ଆଉ ମ୍ୟାଡ଼ାମର ଯୋଗ। ରାଜନୀତି ଏଇମାନଙ୍କ ହାତରେ ଯଦି ଆସେ, ତେବେ ହବା ବିଶ୍ୱଗୁରୁଟା ତ 100%, ଯଦି ଏମାନେ ଇମାନଦାରୀର ସହିତ କାମ କରନ୍ତି। ଏମିତି ବି ଦେଖାଯାଇଛି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଏବେ ଏବେ ଯେ ରିଟାୟାର୍ଡ ହେଇଥିଲେ ସିଏ ବି, ଜଷ୍ଟିସଙ୍କ ଠାରୁ ଆରମ୍ଭ କରି କ୍ରିକେଟ ପ୍ଲେୟାର ବା ସିନେମା ଅଭିନେତା ଅଭିନେତ୍ରୀ ସମସ୍ତେ ଅପର ହାଉସକୁ ଯାଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ଏମିତି ବି ମୁଁ ଆପଣମାନଙ୍କୁ ରାଜ୍ୟସଭାର ମେମ୍ବରଙ୍କ ଲିଷ୍ଟ ତାଲିକା ଦେଇପାରିବି, ଯେଉଁମାନେ ଜୀବନରେ କେବେ ବି ସିଧା ନିର୍ବାଚିତ ହେଇନାହାନ୍ତି, ନିର୍ବାଚନ କ୍ଷେତ୍ରକୁ ଆସିନାହାନ୍ତି, କିନ୍ତୁ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ଏବଂ ମନ୍ତ୍ରୀ ପଦରେ ମନ୍ତ୍ରୀ ହେଇକରି ସେ ଦେଖେଇ ପାରିଛନ୍ତି ନୂଆ ନୂଆ innovative ideas for the development of India. Clear? ମୁଖ୍ୟମନ୍ତ୍ରୀ ବି ହେଇଯାଇଛନ୍ତି ବିନା ନିର୍ବାଚନରେ। କାଶ୍ମୀରର ମାମଲା ଜାଣିଥିବେ, ଭଦ୍ର ବ୍ୟକ୍ତିଙ୍କୁ କଂଗ୍ରେସରୁ ଜୀବନରେ କେବେ ସିଧା ନିର୍ବାଚନ ଲଢ଼ି ନଥିଲେ। କଂଗ୍ରେସରେ ବି IPS officer ଗୁଡ଼ାକ ଅଛନ୍ତି, କିନ୍ତୁ ରିଟାୟାର୍ଡ ହେଇକରି ଅଛନ୍ତି। କିନ୍ତୁ ବର୍ତ୍ତମାନର ରାଜନୀତିରେ IAS ଅଫିସରମାନେ IAS ଲଗେଇବା ପାଇଁ ଯେତିକି ପରିଶ୍ରମ କରିକିରି IAS officer ହେଇଥିଲେ, ବୋଧେ ତାଠୁ କମ୍ ଟ୍ରିକ୍ ଲଗେଇକିରି ସେମାନେ ଏ ଯେଉଁ ଅଳ୍ପ ଶିକ୍ଷା ଭୟଙ୍କରୀ ବାଲା ଭାଇ ଅପାମାନେ ଯାଇକିରି କାନୁନ ବନଉଥିଲେ ବିଧାନସଭା ଭିତରେ ବସିକିରି, ଆଉ IAS IPS officer ଉପରେ ନିଜର ଦବଦବା ଜାହିର କରୁଥିଲେ। କେତେବେଳେ କହୁଥିଲେ ଆମେ MA କରିଛୁ, ତାପରେ BA କରିଛୁ, ତାପରେ ମେଟ୍ରିକ୍ ବି କରିଥିଲେ ବୋଧେ। ଏମିତି ସବୁ ରାଜନେତାମାନଙ୍କୁ ଟାଇଟ୍ କରିବା ପାଇଁ, ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନଥିଲା କିନ୍ତୁ ଶିକ୍ଷା ବିଭାଗ ଧରିକିରି ବସିଥିଲେ, ସେଇଭଳିଆ ଲୋକମାନଙ୍କୁ, ସେଇଭଳିଆ ଜନପ୍ରତିନିଧିମାନଙ୍କୁ, ଅପା ଭାଇମାନଙ୍କୁ ବୋଧେ ଏଇମାନେ ହିଁ ସାଇଜ୍ କରିବା ପାଇଁ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି। ତାଙ୍କ ସହିତ ଯଦି ବୁଦ୍ଧିଜୀବୀ ଭୋଟର କିଛି ଯୁବପିଢ଼ିକୁ ପଠେଇବ ବିଧାନସଭା, ରାଜ୍ୟସଭା ଏବଂ ନା ରାଜ୍ୟସଭାକୁ ପଠେଇବାର ଆପଣଙ୍କର କାହିଁ? ଆପଣ ଯେଉଁ ଏମ୍ଏଲ୍ଏଟାକୁ ପଠେଇବେ, ତା ସାଙ୍ଗରେ ସେତିକି ଅଖତିୟାର ରହିବା ଦରକାର ଆପଣଙ୍କ ପାଖରେ କି ସିଏ ଯାଇକି ରାଜ୍ୟସଭାକୁ ଯାହାଙ୍କୁ ପଠେଇବ, ସିଏ ଜଣେ ବୁଦ୍ଧିଜୀବୀ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରୁଥିଲା ଭଳିଆ ବୁଦ୍ଧିଜୀବୀ ହେବା ଉଚିତ। ଏବେ ଆସୁଛି ତୃତୀୟ ବ୍ୟକ୍ତି, ଭି କେ ପାଣ୍ଡିଆନ। ବର୍ତ୍ତମାନ ନାମ ଚେଞ୍ଜ ହେଇଛି କାର୍ତ୍ତିକ, କାର୍ତ୍ତିକେୟନରୁ କାର୍ତ୍ତିକ। ଗୋଟିଏ ଲୋକ ଏ 400, 450 ନାହିଁ ମ, 4.5 କୋଟି ଓଡ଼ିଆଙ୍କ ଭିତରୁ ଜଣେ ଲୋକ ବାହାର କରିଦିଅନ୍ତୁ ଯେ ସିଧା କାର୍ତ୍ତିକ ଭାଇ ନମସ୍କାର, ମୋ କାମଟା ହେଇନି କହିକିରି ଯାଇକିରି ପଶିଯିବ ଥାର୍ଡ଼ ଫ୍ଲୋର ଭିତରକୁ।
T5 ସଚିବଙ୍କ କେବିନରେ ପଶିକି କହିବ, "କାର୍ତ୍ତିକ ଭାଇ ନମସ୍କାର, ଆଉ ମୋ କାମଟା ହେଇନି। ଏ କାର୍ତ୍ତିକ ଭାଇ ନମସ୍କାର, ମୋ କାମଟା କରିଦିଅନ୍ତୁ।" କହିବାର କାହାରି ଦମ ଅଛି କି? ସମସ୍ତଙ୍କୁ ଏବେ କହିବାର ଅଛି କି "Sir, madam, with due respect, I am beg to state that like that." ଅର୍ଥାତ୍ ଆଜିର କାର୍ଯ୍ୟକ୍ରମର ଶେଷ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ହୁଏତ ଏହା ଏକ ଶୁଭ ସଂକେତ କି ଅପା ସାର୍ର କଲଚର, ଅପା ଆଉ ଭାଇର କଲଚର ବର୍ତ୍ତମାନ ଧୀରେ ଧୀରେ ଓଡ଼ିଆ ରାଜନୀତିରୁ ହଟୁଛି। ସାର୍ ଆଉ ମ୍ୟାଡ଼ାମର କଲଚର ଆରମ୍ଭ ହେଉଛି, ଯେଉଁଠୁ ଜଣେ ବ୍ୟୁରୋକ୍ରେଟ୍ସ ଆଉ ଗୋଟେ ବ୍ୟୁରୋକ୍ରେଟ୍କୁ ଅର୍ଡ଼ର ଦେଇପାରିବ, କାହିଁକି ନା ସିଏ ବି ସେଇ ଲେବୁଲର ହେବ, ଲେବୁଲ ଲେବୁଲରେ ଟକରାव ହେବ। କାର୍ତ୍ତିକ ଭାଇ, ସରି, ମିଷ୍ଟର କାର୍ତ୍ତିକେୟନ T5 ଚଲେଇଛନ୍ତି। T5 ତାଙ୍କର ହେଉଛି ସବୁଠାରୁ ବଡ଼ ଦାୟନ। 16 ମାସ ଭିତରେ ଷ୍ଟାଡିୟମ ନିର୍ମାଣ ଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରକଳ୍ପ, ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପ, ମା ସମଲାଇଙ୍କ ପ୍ରକଳ୍ପ, ବାରିପଦାର ତିନି ତିନିଟା ପୋଖରୀ ପ୍ରକଳ୍ପ, T5ର ସ୍କୁଲ, ଚକାଚକ ସ୍କୁଲ, ଏଡ୍ ବି ଆଉଛି ଚକାଚକ ସ୍କୁଲ। ଆପଣଙ୍କ ଘର ପାଖରେ T5ର ସ୍କୁଲ ଅଛି, ତାର ଅବସ୍ଥା ଆପଣ ଭଲ ଭାବେ ଜାଣନ୍ତି। ଆପଣଙ୍କର ପୋଖରୀର ଉନ୍ନତିକରଣ ହେଇଛି, ତାର ଅବସ୍ଥା ଭଲ ଭାବରେ ଜାଣନ୍ତି। ତେଣୁ କାର୍ତ୍ତିକେୟନ ସାହେବ, ମିଷ୍ଟର କାର୍ତ୍ତିକେୟନ, ମିଷ୍ଟର କାର୍ତ୍ତିକ, ହଁ, ପଲିଟିକ୍ସକୁ ଆସିଗଲେଣି। ମିଷ୍ଟର କାର୍ତ୍ତିକ ଯିଏ ବର୍ତ୍ତମାନ ବିଜେଡ଼ିର ମଙ୍ଗ ଧରିଛନ୍ତି, ତାଙ୍କର 2024ରେ ପରୀକ୍ଷା। ଲୋକ ତାଙ୍କ T5ରୁ ତାଙ୍କ ଡ୍ରାଇଭିଂ ଲାଇସେନ୍ସ କେମିତି ହେଇଯାଉଛି ଜଲ୍ଦି, ସେ ତହସିଲ ଅଫିସରେ ଜମା କିଛି ନାହିଁ, ତଥାପି ଗୋଟେ କୋଟିରୁ କୋଟି ଖରବପତି RTO ଧରା ପଡ଼ିଯାଉଛି। RTO କାମ ବି କୁଆଡ଼େ ପରା ସ୍ୱଚ୍ଛ ଏବଂ ସବୁକିଛି, ସେଠି ଆଉ କିଛି ନାହିଁ, ଚୋରି ନାରୀ କିଛି ନାହିଁ, ଅନଲାଇନରେ ସବୁ କିଛି ହେଇଯାଉଛି। ତ ସେ RTOଙ୍କ ପାଖରୁ କୋଟି କୋଟି ଟଙ୍କା କୁଆଡ଼ୁ ଆଉଛି? ଯାହା ବି ହେଇଯାଉ, 2024ରେ ଆମେ ଅପେକ୍ଷା କରିବା ଭି.କେ. ପାଣ୍ଡିଆନଙ୍କର ଯୋଗ୍ୟତାକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି ଆଉ ବିଜେଡ଼ି କେମିତି ଆସୁଛି। କିନ୍ତୁ ଲୋକେ ତ କହୁଛନ୍ତି ଆଜ୍ଞା ବିଜେଡ଼ି ବିଜେପି ଭାଇ ଭାଇ କହୁଥାନ୍ତୁ, ଆମର କ'ଣ ଯାଉଛି? ଆମେ ୱେଟ୍ କରିବା, ୱେଟ୍ ଆଣ୍ଡ ୱାଚ୍। ପୁଣି ଥରେ କହିଦେଉଛି, ସ୍ୱାଧୀନ ପ୍ରାର୍ଥୀମାନଙ୍କର ଏଥର ଦବଦବା ବେଶୀ ରହିବ। ଯାହାକୁ କାର୍ତ୍ତିକ ଭାଇ ଚାହିଁବେ, ତାକୁ ପାର୍ଟି ଭିତରକୁ ନେଇ ନେବେ। ରାଜ୍ୟ ଆମର, କେନ୍ଦ୍ର ତୁମର। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।